ମୋ ମିନି ଅରେଞ୍ଜଟା ଯାଇଛି ହେଲା। ଦେଖ, ଆଉ ଲଗେଇବାକୁ ଇଚ୍ଛା ବି ନାହିଁ। ଦେଖିବ, ଏଇଠି ଏଇଟା ଯେଉଁ ଆଣିଥିଲି ଡ୍ରାଗନ୍ ଫ୍ରୁଟ୍ଟା, ସେଇଟା ଅଛି, ଏଇଟା ଅଛି ଖାଲି। ଏଇଟା ସିଜୁ ଜାତୀୟ ଗଛ ଗୁଡ଼ା ବି ଅଛି। ତ ମାଙ୍କଡ଼ କେମିତି କରିଛନ୍ତି, ମାଙ୍କଡ଼ କେମିତି ଆଜି ଗୋଟେ ଦିନରେ ମାନେ କିଛି ନଥିଲା, ତଥାପି ଏଇ ଯେଉଁ ଫୁଲ ଏଇଠି ଇଟିମାଳ ଫୁଲ ଗୁଡ଼ା ଆସିଥିଲା, କରିଛନ୍ତି, ସବୁ ଯାଇଛି ମୋର। ଦେଖୁନ କେମିତି ହେଇଛି, ସବୁ ଗଛ ଜଳି ପୋଡ଼ି ନିଆଁ ଲାଗିଯାଇଛି ହେଲା। ସେଇ ଯାହା ମନ୍ଦାର ଗଛର ତଳେ ଥିଲା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ବାସନ ଫାସନ ଟିକେ ମାଜିକି ଖରାରେ ଶୁଖେଇ ଦେଇଥିଲି। ଏଠି କେତେ ଇଟିମାଳ ଫୁଲ ଗଛ ଥିଲା, ତାକୁ ମାଙ୍କଡ଼ ବି ଛିନଛତ୍ର କରିଦେଇଥିଲେ। ବାସନ ଫାସନ ମଳା ଫଳା କରିକି ଛିନଛତ୍ର କରିଦେଇଥିଲେ। ମୁଁ ଟିକେ ଖରାରେ ଶୋଇ ପଡ଼ିଥିଲି ଘର ଭିତରେ ନା, ସବୁ ଯାଇଛି। ଦେଖ କେମିତି ହେଇଛି, ସବୁ ଗଛ ନିଆଁ ଲାଗିଗଲା ମୋର। ଏଇଠି ଗୋଟେ ତୁଳସୀ ଗଛଟା ଯାହା ଅଛି, ଯାହା ଯେମିତି ଅଛି, ଯାହା ହେଇଛି ହେଇଛି, ଆଉ ଲଗେଇବିନି, ଶେଷ ଗଛ ଲଗା। କିନ୍ତୁ ଧୀରେ ତ କରିଦେଇଛି। ବୋଧହୁଏ ମୋ ଠାକୁରଙ୍କୁ ମୁଁ କେବଳ ଟଗର ଫୁଲରେ ସଜେଇଛି, ମାନେ ଟଗର ଫୁଲରେ ପୂଜା କରିଦେଇଛି। ମାନେ ଯେଉଁ ବିଭିନ୍ନ କଲର ମନ୍ଦାର ଫୁଲରେ କେଉଁ ଠାକୁରଙ୍କୁ କେଉଁ କଲର୍ ଦିଆଯିବ, ସେଥିରେ ମୁଁ ପୂଜା କରେ, ମାନେ ଠାକୁରଙ୍କୁ ଦିଏ। ଠାକୁର ଯାହା କଲେ ସେଇଆ ହିଁ ପାଇବେ। ଯେତିକି ଫୁଲ ପୁଷ୍ପରେ ଯାହା ପୂଜା କରିବା କଥା କରିବି। Welcome back to my YouTube channel Kamala work and lifestyle. ତ good morning, first good morning. ତ ଦେଖନ୍ତୁ, ମାନେ ବଗିଚା କରିଥିଲି, କିଛି ଆଉ ନାହିଁ, ସବୁ ତ ଦେଖେଇଥିଲି। ଦେଖନ୍ତୁ କ'ଣ ହେଇଛି ଅବସ୍ଥା। ମାନେ ଠାକୁରଙ୍କୁ ତ ଆଉ ଦିନେ ଲଗେଇ ପାରିବିନି। ଯେଉଁ ପ୍ରକାର ମନ୍ଦାର ଫୁଲ 30 ପ୍ରକାର ଲଗେଇଥିଲି, ଗୋଟେ ଗାର୍ଡ଼େନ୍ କରିଥିଲି। ମୋ ଭିଡ଼ିଓ ମାନେ ମୋ ଚ୍ୟାନେଲ୍ ହିଁ ଗାର୍ଡ଼େନ୍ରୁ ହିଁ ଷ୍ଟାର୍ଟ ହେଇଥିଲା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋ ଗାର୍ଡ଼େନ୍ରୁ ହିଁ ଷ୍ଟାର୍ଟ ହେଇଥିଲା। ତ କ'ଣ ଆଉ କରିବି, ମାନେ ଆକ୍ସିଡେଣ୍ଟ ସହିତ ମୋ ବଗିଚାଟା ବି ବର୍ବାଦ ହେଇଗଲା। ଭଗବାନଙ୍କର ଏମିତି ଥିଲା। ତ ଏଠି କ'ଣ କରିବି, କେବଳ ଅଛି କେଉଁ କେଉଁ ଗଛଟା, କେବଳ ଏଇ ଟଗର ଗଛଟା ଅଛି, ଯେଉଁଟାକି ମାଟିରେ ଥିଲା। ବାକି ଅଛି ଏଇଠି ତୁଳସୀ ଗଛ ଟିକେ ଅଛି, ଯେଉଁ ଘାସ ଗୁଡ଼ା ଅଛି, ଆଉ କିଛି ନାହିଁ। ତୁଳସୀ ଗଛଟା ଯଦି ମାଟିରେ ଥିଲା ଅଛି, ସ୍ନେକ୍ ପ୍ଲାଣ୍ଟ ଅଛି। ଏଇଠି ଗୋଟେ ଗଛ ହେଇ ମରିନଥିଲା, ମୁଁ ମାନେ ପାଣି ଟିକେ ଦେଲା ପରେ ହେଇଯାଇଛି। ବାକି ଅଛି ଏଇଟା ଇଏଟା ଯେଉଁ ଆଲୋଭେରାଟା ଅଛି। ସବୁ ଲଙ୍କା ଫଙ୍କା ସବୁ ବର୍ବାଦ। ଆଉ ଗୋଟେ ଏଇଟା ଗୋଟେ ଖୁସି କଥା, ଏଇଟା ଅଛି କନିଆର ଗଛଟା, ସେଇଟା କେମିତି ବଞ୍ଚିଯାଇଛି ଭଗବାନଙ୍କ ଦୟାରୁ। ଆଉ ସେଇଠି ଅରେଞ୍ଜ ଗଛଟା ଅଛି, ସେଠି ଯେଉଁ ସବୁ ସେଇଟା ଲଗେଇଥିଲି ଗୋଟେ ଗଛ, କରମଙ୍ଗା ଗଛ ଲଗେଇଥିଲି, ମରିଗଲା। ମିନି ଅରେଞ୍ଜ ମରିଗଲା, ଫୁଲ ଗଛ ମରିଗଲା। ଏଇ ଗଛରେ ତ ଆଉ ଆସୁନି ଇଏ। ଏଇଠି ବହୁତ ଗଛ ଲଗେଇଥିଲି। ଏଇଟା ସବୁ ମନ୍ଦାର ଗଛ ଗୁଡ଼ା ସବୁ ଯାଇଛି। ଏଇଠି ଗୋଟିଏ ମନ୍ଦାର ଗଛ ରହିଯାଇଛି, ସେଇଠି ଗୋଟେ ରହିଛି। ଏଇଟା ସେଇ ବ୍ୟାଗରେ ଲାଗିଥିଲା, ମାଟିରେ ବୋଧେ ଚେରଟା ମାଡ଼ି ଯାଇଛି, ରହିଯାଇଛି। ଓକେ, ଆଉ ତ ବାରି ଜଙ୍ଗଲ ହେଇଗଲା। ବାକି ଗୁଡ଼ା ସବୁ ହେଇଥିଲା ମାଟିରେ, ମୁଁ ତ କୁଣ୍ଡରେ ଲଗାଉଥିଲି ନା। ତ ବାକି ଏଇଠି ଗୋଟେ ଲଗେଇଥିଲି ଯେଉଁ ଡ୍ରାଗନ୍ ଫ୍ରୁଟ୍ ଦୁଇ ପ୍ରକାରିଆ, ଏଇଟା ସବୁ ଖରାରେ ହୁଏ ବୋଲି ରହିଥିଲା, ମରିନଥାନ୍ତା। ଓକେ, ଏଇଠି ଗୋଟେ ମଞ୍ଜିଆଦି ଗଛଟା ଅଛି, ଯେଉଁ ମେହେନ୍ଦି ପତ୍ର କି ତ ଶୂନ୍ୟ। ଆଉ ଭିଡ଼ିଓ ଦେଖେଇ ପାରିବିନି କେବେ ବି ମୋ ଯେଉଁ ବଗିଚାରେ। ଏଇଠି ସବୁ ଆଲୋଭେରା ଗୁଡ଼ା ରହିଯାଇଛି, ଆଉ କିଛି ନାହିଁ। ସମସ୍ତେ ବିଜନେସ୍ କରୁଛନ୍ତି, ତ କରିପାରିବିନି। ସମସ୍ତେ ସିଲେଇ କରୁଛନ୍ତି, ମୁଁ କରିବା ମୋ ସମୟ କ'ଣ ହେବ? କିଛି କିଛି ସମୟରେ ମୁଁ ଭିଡ଼ିଓ ବନାଏ। ତ ଏଇଠି ଟିକେ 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 କରେ, ଆଉ ଭିଡ଼ିଓ ଟିକେ ଟିକେ କରିଦିଏ, ମୋତେ ଭଲ ଲାଗେ। ମୋ ଗାଁ କଥା, ମୁଁ ମାନେ ମୋ ଏରିଆ କଥା, ମୁଁ କ'ଣ ମୋ ଦିନ ସାରା କ'ଣ କରେ, ଛୁଟି ବେଳେ ଟିକେ ଟିକେ ଭିଡ଼ିଓ, ଗୋଟେ ଦିନ ଛୁଟିରେ ମୁଁ ସବୁ ଭିଡ଼ିଓ ବନେଇଦିଏ। ବାକି ଲାଷ୍ଟ 3-4 ଦିନ ପର୍ଯ୍ୟନ୍ତ ସେ ଭିଡ଼ିଓ ଗୁଡ଼ା ପକାଏ। ତ ସମସ୍ତେ କରୁଛନ୍ତି ସେଥିପାଇଁ ନୁହେଁ, ମୋ ଭିତରେ କ'ଣ ଅଛି ସେଇଟା ଟିକେ ଟିକେ ଦେଖାଏ। ତ ଏଇଠି ମୋତେ ତ ବଗିଚା ହିଁ, ଗାର୍ଡ଼େନ୍ ହିଁ କରିବାକୁ ଭଲ ଲାଗେ। ସିଲେଇ ବୁଣାବୁଣି ଏସବୁ କରିବାକୁ ଭଲ ଲାଗେ। ତ କିଏ କହୁଛନ୍ତି, ମ୍ୟାଡ଼ାମ୍ ଆପଣ, ଦିଦି ତୁମେ ଘରେ ରିଲ୍ସ କରୁଛ ବୋଲି ଯାଇକି ସ୍କୁଲରେ କରେ। ସ୍କୁଲରେ ରିଲ୍ସ କରାଯାଏନି, ସ୍କୁଲରେ କିଛି କିଛି ଜିନିଷ ଦେଖାଯାଏ। ସବୁ ସ୍କୁଲରେ ତ ଏମିତି ବନାଉଛନ୍ତି, ଅନ୍ୟମାନଙ୍କୁ ଦେଖିକି ହିଁ କରିଛି। ତ ସେଇଟା କିଛି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। ତ ଆଉ କ'ଣ କରିବା ସାଙ୍ଗମାନେ, ଆପଣମାନେ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ଯଦି ଯେତେ ଯେତେ ଭଲ ଆଶୀର୍ବାଦ କରୁଥିବେ, ମାନେ ମୁଁ ହିଁ ଦୁନିଆରେ ବଞ୍ଚିକି ଥିବି, ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ କରୁଥିବି। ଆଉ ବାକି ହସି ପାରୁନି କି କାନ୍ଦି ପାରୁନି, ଦୁଃଖ କଥା, କ'ଣ ଆଉ କହିବି।
ଗଛ ସବୁ ମରିଗଲା। 30 ପ୍ରକାର ମନ୍ଦାର ଗଛ ଲଗେଇଥିଲି, ସବୁ ଗଲା। ବଗିଚା ଗୋଟେ କରିଥିଲି, କିଛି ଆଉ ନାହିଁ। କ'ଣ ଆଉ କରିବି? ମନ ତ ଦୁଃଖ ରହୁଛି। ଆଉ ଥରେ ବଗିଚା କରିପାରିବି, କିନ୍ତୁ ସେଇ ଗଛ ଗୁଡ଼ା ଆରେଞ୍ଜ କରିପାରିବିନି। ସେଇ ଯେଉଁ ଥିଲା ଗଛ ଗୁଡ଼ା ସବୁ, ସେଇ କଲରଫୁଲ୍ ହାଇବ୍ରିଡ଼୍ ମନ୍ଦାର, ଯାହାର କି ଚାରା ବି ବନେଇ ହୁଏନି, ସେ ବି ହାଇବ୍ରିଡ଼୍ ମନ୍ଦାରର ଆଉ ବନେଇବା ବି ଏତେ, ମାନେ ଗଛ କରିବା ବି ଏତେ ସହଜ ନୁହେଁ। କୁଆଡ଼େ ବାହାରକୁ ଗଲେ ତ ପୁଣି ଗୋଟେ ଗୋଟେ କିଣିକି ଆଣି ବହୁତ ପଇସା ବି ଖର୍ଚ୍ଚ କରେ ସେଥିରେ ମୁଁ। ଛାଡ଼, ଆଉ ଦେଖିବା, ଆଉ ଗଦା ତ ହେଇଛି, ଆଉ ଦେଖିବା। ଆ ଦେହରେ ଏତିକ ଫିଲ୍ଅପ୍ କରିବା। ଆଉ ମୋ ଘରକୁ ଗଲେ, ଏଇଠି ତ ହେଇପାରିବନି, ମୁଁ ନୂଆ ଘରକୁ ଗଲେ ମୁଁ ସେଇଠି ହିଁ ଛାତ ଉପରେ ବୋଧହୁଏ କରିପାରିବି। ଛାତ ଉପରେ ଟିକେ ବାଉଣ୍ଡରିଂ କରିକି ଛାତ ଉପରେ କରିବି। ଆଉ ନିଶ୍ଚିତ ଭାବରେ ମୁଁ ଗାର୍ଡ଼େନ୍ କରିବି। ମଲା ପର୍ଯ୍ୟନ୍ତ କିଛି ନା କିଛି ଗଛ ଲଗାଉଥିବି। ମୋର ଏଇଟା ସ୍ୱପ୍ନ, ମଲା ପର୍ଯ୍ୟନ୍ତ ହିଁ ଗଛ ଲଗେଇବି ନିହାତି ଭାବରେ। ଯେମିତି ହଉ ମୁଁ ଗଛ ଲଗେଇବି। ସିଜିନ୍ ୱାଇଜ୍ ଗଛ ହଉ କି ରହିବା ଗଛ ହଉ, ଏମିତି ଲଗେଇବି। ଖରାରେ ତ ଗଛ ଶୁଖିଥିଲା, ଝୁରୁଥିଲା। କୂଅ ପାଣି, ଯେଉଁ କୂଅ ପାଣିଟା ପୋଚା ହେଇଯାଇଥିଲା, ମାନେ ନଡ଼ିଆ ଭାଙ୍ଗା ପଡ଼ିକି, ସେ ପାଣି ବି ଦେଇ ଦେଇଛନ୍ତି। ସେ ଯୋଗୁଁ ହୁଏତ ଗଛ ମରିଯାଇଥାଏ, ଖରାରେ ହିଁ ମରିଯାଇଥାନ୍ତି। ଭଗବାନଙ୍କର ଅଭିଶାପ ହଉ କିମ୍ବା କାହାର ନଜର ପଡ଼ିଯାଉ, ଏମିତି ତ ନଷ୍ଟ ହିଁ ହେଇଯାଇଲା। ଦେଖିବା ଆଗକୁ କ'ଣ ହେଉଛି। ତ ଦେଖନ୍ତୁ, ଆମେ କୂଅରୁ କାଢ଼ି ଦେଉଛୁ, କୂଅ ହିଁ ସଫା କରାହେବ। ମାନେ take care, thank you so much. Jay Jagannath.